ଅଭିନେତ୍ରୀ ମମତା କୁଲକର୍ଣ୍ଣି ପୁଣି ଚର୍ଚ୍ଚାରେ। 90 ଦଶକର ବଲିଉଡ ନାୟିକା ମମତା କୁଲକର୍ଣ୍ଣି। ସନ୍ନ୍ୟାସିନୀ ହୋଇ ମହାକୁମ୍ଭକୁ ଆସିଥିବା ମମତା ଏବେ ପାଇଛନ୍ତି ନୂଆ ପରିଚୟ। ମମତା ହୋଇଛନ୍ତି କିନ୍ନର ଆଖଡ଼ାର ମହାମଣ୍ଡଳେଶ୍ୱରୀ। ପ୍ରୟାଗରାଜର ସଙ୍ଗମ ସ୍ଥଳରେ ତାଙ୍କୁ ଏହି ପରିଚୟ ମିଳିଛି। ଏଠାରେ ସେ ନିଜର ପିଣ୍ଡଦାନ ନିଜେ କରିଛନ୍ତି। ତାଙ୍କୁ ନୂଆ ନାଁ ବି ପ୍ରଦାନ କରାଯାଇଛି। 90 ଦଶକରେ ଅନେକ ହିଟ୍ ଫିଲ୍ମ ଦେଇଥିବା ମମତା ହଠାତ୍ ବଲିଉଡକୁ କରିଥିଲେ ବାଏ ବାଏ, ଆଉ ଏହାପରେ ପୁରା ଗାୟବ ହୋଇଯାଇଥିଲେ। ଏମିତିକି ଦେଶ ବାହାରକୁ ସେ ପଳାଇଥିଲେ। ତେବେ ମହାକୁମ୍ଭ ମେଳାରେ ଯୋଗ ଦେବା ପାଇଁ ଗତ ଡିସେମ୍ବରରେ ଦୀର୍ଘ 25 ବର୍ଷ ପରେ ଭାରତ ଫେରିଥିଲେ ମମତା।
ମମତା କୁଲକର୍ଣ୍ଣି ନୁହେଁ, ମମତା ନନ୍ଦଗିରି। ପୁଣି ଚର୍ଚ୍ଚାରେ 90 ଦଶକର ନାୟିକା ମମତା କୁଲକର୍ଣ୍ଣି। ସନ୍ନ୍ୟାସିନୀ ହୋଇ ଆସିଥିବା ବଲିଉଡ ନାୟିକା ମମତା କୁଲକର୍ଣ୍ଣି ଏବେ ମହାକୁମ୍ଭ ମେଳାରେ ଅଛନ୍ତି। ଆଉ ଏଠି ଏବେ ସେ ପାଇଛନ୍ତି ନୂଆ ପରିଚୟ। ମମତା ହୋଇଛନ୍ତି କିନ୍ନର ଆଖଡ଼ାର ମହାମଣ୍ଡଳେଶ୍ୱରୀ। ପ୍ରୟାଗରାଜର ସଙ୍ଗମ ସ୍ଥଳରେ ତାଙ୍କୁ ଏହି ପରିଚୟ ମିଳିଛି। ଏଠାରେ ସେ ନିଜର ପିଣ୍ଡଦାନ ନିଜେ କରିଛନ୍ତି। ପିଣ୍ଡଦାନ କରିସାରିବା ପରେ ମମତାଙ୍କର ହୋଇଥିଲା ପଟ୍ଟାଭିଷେକ। ଆଉ ଅଭିଷେକ କରାଇଥିଲେ କିନ୍ନର ଆଖଡ଼ାର ଆଚାର୍ଯ୍ୟ ମହାମଣ୍ଡଳେଶ୍ୱର ଡକ୍ଟର ଲକ୍ଷ୍ମୀ ନାରାୟଣ ତ୍ରିପାଠୀ ମହାରାଜ ଏବଂ ଜୁନା ଆଖଡ଼ାରେ ମହାମଣ୍ଡଳେଶ୍ୱର ସ୍ୱାମୀ ଜୟ ଅମ୍ବାନନ୍ଦ ଗିରି। ଦୀକ୍ଷା ଦେଇଥିଲେ ଜୁନା ଆଖଡ଼ାରେ ମହାମଣ୍ଡଳେଶ୍ୱର ସ୍ୱାମୀ ଜୟ ଅମ୍ବାନନ୍ଦ ଗିରି। ଉଭୟଙ୍କୁ ସାକ୍ଷାତ କରିଥିଲେ ମମତା। ପଟ୍ଟାଭିଷେକ ପରେ ମମତାଙ୍କୁ ଦିଆଯାଇଛି ନୂଆ ନାଁ। ମମତା କୁଲକର୍ଣ୍ଣିରୁ ସେ ପାଲଟିଛନ୍ତି ମମତା ନନ୍ଦଗିରି।
से 1.5 साल से मुझसे टच में रही, किन्नर अखाड़े के टच में रही और वो पहले भी मुझसे मिलने से पहले जूना अखाड़े के महामंडलेश्वर के साथ वो दीक्षित थी और उनके गुरु ब्रह्मलीन होने के बाद उनको कहीं दिशा नहीं मिल रही थी। तो हम वो कल ये इच्छा जाहिर करी उन्होंने 2-3 महीने पहले कि मैं सनातन से पूर्ण रूप से जुड़ना चाहती हूँ। तो कल वो भी अखाड़े में आई, वापस आई और कही, माता, मुझे कुछ पद चाहिए। जब पद चाहिए कब बोली और बोली, मुझे महामंडलेश्वर बनना है और मुझे आपका जो वृंदावन का आश्रम है उसके आगे प्रचार प्रसार के लिए मैं आगे काम करना चाहूंगी, मुझे पद दीजिए, महामंडलेश्वर बनाइए। तो हमने सारी शर्तें रखी।
କିନ୍ନର ଆଖଡ଼ାର ଆଚାର୍ଯ୍ୟ ମହାମଣ୍ଡଳେଶ୍ୱର ଡକ୍ଟର ଲକ୍ଷ୍ମୀ ନାରାୟଣ ତ୍ରିପାଠୀ ମହାରାଜ କହିଛନ୍ତି, ଦୀର୍ଘ 2 ବର୍ଷ ହେଲାଣି ମମତା ସମ୍ପର୍କରେ ଥିଲେ। ସେ ସନାତନ ଧର୍ମରେ ରହିବାକୁ ଚାହୁଁଥିଲେ। 2 ବର୍ଷ ହେଲାଣି ଶିଷ୍ୟା ବି ହୋଇଥିଲେ। କହିଥିଲେ ଏବେ ମହାକୁମ୍ଭକୁ ଆସି ମହାମଣ୍ଡଳେଶ୍ୱର ହେବା ପାଇଁ, ଏଥିପାଇଁ ଯାହା ସବୁ କରିବାକୁ ପଡ଼ିବ ତାଙ୍କୁ କୁହାଯାଇଥିଲା। ସବୁ ମାନି ଯାଇଥିଲେ ମମତା। ଆଉ ଯାହା ଯାହା କରିବା ଦରକାର ତାହା ବି କରିଥିଲେ। ନିଜର ପିଣ୍ଡଦାନ ବି କରିଥିଲେ। ଏହାପରେ ମମତାଙ୍କୁ ମହାମଣ୍ଡଳେଶ୍ୱର ଉପାଧି ଦିଆଯାଇଛି।
मैंने तो 2000 से मेरी तपस्या शुरू की, आज मुझे 23 साल हो गए, जिसको हम लोग बोलते हैं परीक्षा ली मेरी अभ्यास की। 23 साल मैंने क्या तप किया, मैं ध्यान क्या किया, तो हर प्रकार के प्रश्न से मैं पास हो गई, तब जाके मुझे महामंडलेश्वरी की उपाधि प्राप्त हो गई। मुझे बहुत अच्छा लग रहा है। और क्या चाहिए, त्रिवेणी संगम है, 144 साल के बाद इससे पुण्य और महाकुंभ हो ही नहीं सकता।
ମହାକୁମ୍ଭରେ ଭାଗ ନେବା ପାଇଁ ଦୀର୍ଘ 25 ବର୍ଷ ପରେ ଭାରତ ଫେରିଥିଲେ ଏହି ବଲିଉଡ ଅଭିନେତ୍ରୀ। ଯେତେବେଳେ ଗତ ଡିସେମ୍ବରରେ ଭାରତ ଫେରିଥିଲେ, ସେତେବେଳେ ଚର୍ଚ୍ଚା ହୋଇଥିଲା କି ଏତେ ବର୍ଷ ଧରି କେଉଁଠି ଥିଲେ ଏ ବଲିଉଡ ଅଭିନେତ୍ରୀ। କୁହାଯାଉଥିଲା କି ଡ୍ରଗ୍ସ ମାଫିଆ ଭିକି ଗୋସ୍ୱାମୀଙ୍କ ସହିତ ବାହା ହୋଇ ବିଦେଶରେ ରହୁଥିଲେ। କେତେବେଳେ କେନିଆ ତ କେତେବେଳେ ଦୁବାଇ, ଏମିତି ଲୁଚି ଲୁଚି ବୁଲୁଥିଲେ ମମତା। ଭିକି ଗୋସ୍ୱାମୀ ଜେଲରେ ଥିବାବେଳେ ମମତା ବିଦେଶରେ କରୁଥିଲେ କ'ଣ, ତାକୁ ନେଇ ଉଠିଥିଲା ପ୍ରଶ୍ନ। ତେବେ ଭିକି ଗୋସ୍ୱାମୀଙ୍କୁ ସେ ବିବାହ କରିନାହାନ୍ତି ଆଉ ଏବେ ବି ଅବିବାହିତ ଅଛନ୍ତି ବୋଲି ଭାରତ ଫେରିବା ପରେ ଗଣମାଧ୍ୟମକୁ କହିଥିଲେ ସେ। 90 ଦଶକରେ ବଲିଉଡର ଚର୍ଚ୍ଚିତ ଅଭିନେତ୍ରୀ ଥିଲେ ମମତା କୁଲକର୍ଣ୍ଣି। ନିଜର ବୋଲ୍ଡ ଅଭିନୟ ପାଇଁ ସବୁବେଳେ ଚର୍ଚ୍ଚାରେ ରହୁଥିଲେ। 90 ଦଶକରେ ମମତାଙ୍କର ଅନେକ ଫିଲ୍ମ ହୋଇଥିଲା ହିଟ୍, ଯେଉଁଥିରେ କରଣ ଅର୍ଜୁନ, କ୍ରାନ୍ତିବୀର, ସବସେ ବଡ଼ା ଖିଲାଡ଼ି ଭଳି ହିଟ୍ ଫିଲ୍ମ ରହିଛି। ଏହାପରେ ହଠାତ୍ ବଲିଉଡକୁ କରିଥିଲେ ବାଏ ବାଏ ଆଉ ହୋଇଯାଇଥିଲେ ଗାୟବ। Bureau report, news 18 Odia.